ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରସୋଇରେ। ଆଜି ଆମେ ଗୋଟେ ନୂଆ ସ୍ନାକ୍ସ ରେସିପି ବନେଇବା, ବିରିରେ ବିରି ଚପ୍। ତ ଆସନ୍ତୁ ଦେଖିବା ବିରି ଚପ୍ର ରେସିପି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଆସନ୍ତୁ ଦେଖିନେବା ରେସିପି। ବିରି ଚପ୍ ବନେଇବା ପାଇଁ ଆମେମାନେ ପ୍ରଥମେ ବିରି ନେଇଯିବା। ଏଠାରେ ମୁଁ ଗୋଟେ କପ୍ ବିରି ନେଇଯାଇଛି ଆଉ ତାକୁ ବତୁରେଇ ଦେଇଥିଲି 2-3 ଘଣ୍ଟା ପର୍ଯ୍ୟନ୍ତ। 2-3 ଘଣ୍ଟା ବତୁରି ସାରିଲା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା, ଧୋଇକି ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିବା। ବିଲକୁଲ କାଠୁଆ କାଠୁଆ କରି ଗ୍ରାଇଣ୍ଡ କରିବା, ବହଳିଆ ବହଳିଆ କରି, ତାକି ଏଟା ଯେମିତି ବରା କରି ଆମେ ଗ୍ରାଇଣ୍ଡ କରୁ ଠିକ୍ ସେମିତି ହିଁ ଗ୍ରାଇଣ୍ଡ କରିବା। ଏବେ ଆସନ୍ତୁ ଆମେ ବନେଇ ନେବା ଆଳୁ ମସଲା। ଆଳୁ ମସଲା ବନେଇବା ପାଇଁ ମୁଁ ଏଠାରେ ନେଇଛି 2 ବଡ଼ ଚାମଚ ତେଲ, ଅଧ ଚାମଚ ଜିରା। ଜିରା ଫୁଟିଲା ପରେ ଆମେ ସେଥିରେ ପକେଇବା ଅଦା ରସୁଣ ଛେଚା। ଏଠାରେ ମୁଁ 1 ଇଞ୍ଚ ଅଦା ଆଉ 5-6 କୋଲା ରସୁଣକୁ ଛେଚି ନେଇଛି। ତାକୁ ପକେଇ ଆମେ ଏହାକୁ ଟିକେ ହାଲକା ଭାଜି ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ପିଆଜ, କଟା ହୋଇଥିବା ପିଆଜ। ଆଉ ପିଆଜକୁ ହାଲକା ଫ୍ରାଏ କରିନିଅନ୍ତୁ, ଫ୍ଲେମ୍ ମିଡ଼ିୟମରେ ରଖନ୍ତୁ। ଦେଖନ୍ତୁ, ପିଆଜ ହାଲକା ଫ୍ରାଏ ହେଇସାରିଲାଣି। ଏବେ ଆମେ ଏଥିରେ ଛୋଟ ଛୋଟ କରି କାଟି ନେବା 2ଟି କଞ୍ଚା ଲଙ୍କା ଆଉ ସେଇଟାକୁ ଏଥିରେ ଆଡ଼୍ କରିଦେଇଥିବା। କଞ୍ଚା ଲଙ୍କା, ପିଆଜ ସବୁ ଫ୍ରାଏ ହେଇସାରିଲାଣି। ଏବେ ଆସନ୍ତୁ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠାରେ ପକାଉଛି ଗୋଟେ ଛୋଟ ଚୌଥାଇ ଚାମଚ ପକାଉଛି ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ 4ଟି ଆଳୁ ନେଇଯାଇଛି। ଆଳୁ ଗୁଡ଼ାକୁ ମୁଁ ବଏଲ୍ କରି ନେଇଯାଇଛି। ବଏଲ୍ଡ ଆଳୁକୁ ମୁଁ ଏମିତି ଚକଟି ଚକଟି ହାତରେ ପକାଇଦେବି ୟା ଦେହରେ। ବିଲକୁଲ ଆଳୁ ଚପ୍ର ମସଲା ଯେମିତି ଆମେ ବନାଉ ସେମିତି ହିଁ ବନେଇବାର ଅଛି ଆପଣଙ୍କୁ। ତ ଦେଖନ୍ତୁ, ଏବେ ଆମେ ୟାକୁ ଗୋଳେଇ ଦେବା, ମିକ୍ସ କରିଦେବା ମସଲା ସହିତ ଆଳୁକୁ। ଏବେ ଏଥିରେ ଆମେ ଆଡ଼୍ କରିବା ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଧ ଚାମଚ ଆମେ ଆଡ଼୍ କରିବା ଚାଟ୍ ମସଲା ଗୁଣ୍ଡ। ଚାଟ୍ ମସଲା ଗୁଣ୍ଡ ଆଡ଼୍ କରିବା ଭୁଲନ୍ତୁ ନାହିଁ, ଚାଟ୍ ମସଲାରେ ଏହା ଟେଷ୍ଟ ବହୁତ ହି ବଢ଼ିଯାଏ। ତ ତାପରେ ଆମେ ୟାକୁ ସବୁ ମିଶାଇ ଦେବା। ଫ୍ଲେମ୍ ମିଡ଼ିୟମ୍ ହିଁ ରଖନ୍ତୁ। ଏହାପରେ ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରି ପୁଣି ଏହାକୁ ମିଳାଇ ଦେବା ଧନିଆ ପତ୍ର ସହିତ ଆଳୁ ମସଲାକୁ। ଆଳୁ ମସଲା ରେଡ଼ି ହେଇସାରିଲାଣି। ଏବେ ଏହାକୁ ଥଣ୍ଡା କରିବା ପାଇଁ ରଖିଦେବା। ଆସନ୍ତୁ ବିରିକୁ ଚେକ୍ କରିବା। ବିରି ଆମେ ଗ୍ରାଇଣ୍ଡ କରି ରଖିଦେଇଥିଲେ। ଏବେ ତାକୁ ଏମିତି ହାତରେ ଗୋଳେଇ ଗୋଳେଇ ଆମେ ଫେଣେଇ ନେବା, ଯାହାଦ୍ୱାରା କି ବିରି ପୁରା ଫ୍ଲଫି ହେଇଯିବ ଆଉ ସଫ୍ଟ ଆଉ ଫ୍ଲଫି ହେଇଯିବ। ସେମିତି ଆମେ ୟାକୁ କଣ୍ଟିନ୍ୟୁଅସ୍ ଗୋଳେଇବା 4-5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ବିରି ପୁରା ହାଲକା ହେଇସାରିଲାଣି, ପୁରା ଲାଇଟ୍ ହେଇସାରିଲାଣି। ଏବେ ଆମେ ଚେକ୍ କରିବା ବିରି ଠିକ୍ସେ ହେଇଛି କି ନାହିଁ। ଗୋଟେ ତାଟିଆରେ ମୁଁ ପାଣି ନେଇଯାଇଛି। ପାଣିରେ ଏଇ ବିରି ପେଷ୍ଟକୁ ପକାଇବା। ଯଦି ସେଟା ଫ୍ଲୋଟ୍ କଲା, ଉପରେ ଭାସିଲା, ତାହେଲେ ଆମେ ଜାଣିବା ଯେ ବିରି ବିଲକୁଲ ରେଡ଼ି ଅଛି। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା। ଏଥିରେ ଆମେ କୌଣସି ସୋଡ଼ା ଆଡ଼୍ କରିବା ନାହିଁ, କାହିଁକିନା ଆମେ ପ୍ରଥମେ ବିରିକୁ ଭଲସେ ମିକ୍ସ କରିଦେଇଛେ, ତ ସିଏ ଲାଇଟ୍ ହେଇଯାଇଛି, ପୁରା ହାଲକା ହେଇଯାଇଛି। ଏବେ ସୋଡ଼ା ଆଡ଼୍ କରିବା ଦରକାର ନାହିଁ। ତାକୁ ଗୋଳେଇ ଦେବା ଅଳ୍ପ ପାଣି ମିକ୍ସ କରି। ଯେହେତୁ ଏଇଟା ବହୁତ ଗାଢ଼ା ହେଇଛି, ମୁଁ ଏଥିରେ ଟିକେ ପାଣି ମିକ୍ସ କରିଦେଇଛି।
ଏବେ ଆସନ୍ତୁ ଚେକ୍ କରିନେବା ଆମର ଆଳୁ ମସଲା ଥଣ୍ଡା ହେଇଛି କି ନାହିଁ। ଆଳୁ ମସଲା ବିଲକୁଲ ଥଣ୍ଡା ହେଇସାରିଲାଣି। ତାକୁ ଏବେ ଗୁଳା ବନେଇ ନେବା। ଏମିତି ଗୋଲ ଗୋଲ ଗୁଳା ବନେଇ ନେବା, ଯେମିତି ଆମେ ଆଳୁ ଚପରେ ଗୁଳା ବନାଉ ସେମିତି ଏକ୍ଜାକ୍ଟ। ଏବେ ରେଡ଼ି ହେଇସାରିଛି ସବୁ ଆଳୁ ଗୁଳା ଗୁଡ଼ିକ। ତାକୁ ବିରିରେ କୋଟ୍ କରି, ଆଳୁ ଗୁଳାକୁ ନେଇ ବିରିରେ କୋଟ୍ କରି ଗରମ ଗରମ ତେଲରେ ଆମେ ଛାଣିବା। ଧ୍ୟାନ ରଖନ୍ତୁ, ତେଲ ବିଲକୁଲ ଗରମ ହେବା ଦରକାର। ତେଲ ଗରମ ନହେଲେ ତେଲ ଟାଣି ନେବ ଆଉ ବହୁତ ତେଲିଆ ହେଇଯିବ ବିରି ଚପ୍। ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ, ମିଡ଼ିୟମ୍ ହାଇରେ ରଖନ୍ତୁ, ଯାହାଦ୍ୱାରା କି ଭଲ ଭାବେ ବିରି ଚପ୍ ଗୁଡ଼ିକୁ ଛାଣି ହେଇଯିବ। ବିରି ଚପ୍କୁ ଆମେ ଛାଣିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏମିତି ଓଲଟେଇ ଓଲଟେଇ ଛାଣି ନେବା। ରେଡ଼ି ହେଇ ଆସିଲାଣି ଆମର ବିରି ଚପ୍। ଟିକେ ହାଲକା ହାଲକା ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ମୁଁ ୟାକୁ କାଢ଼ି ନେଇଛି ତେଲରୁ। ଏମିତି ସବୁ ବିରି ଚପ୍ ଆମେ ଛାଣି ନେବା। ବିରି ଚପ୍ ବିଲକୁଲ ରେଡ଼ି ଅଛି। ଗରମା ଗରମ ସର୍ଭ କରନ୍ତୁ ଚଟଣି ସହିତ। ଏଠାରେ ମୁଁ ଗ୍ରୀନ୍ ଚଟଣି ନେଇଛି, ଧନିଆ ଆଉ ପୁଦିନା ଚଟଣି, ତା ସହିତ କେଚପ୍ ନେଇଛି। ବିରି ଚପ୍ ଟ୍ରାଏ କରନ୍ତୁ ରେସିପି। ଧନ୍ୟବାଦ।